ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଥିଲା ଗୁରୁବାର, ତ ମୁଁ ସକାଳୁ ଗାଧେଇ ପଳେଇ ଆସିଲି। ସକାଳର ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆସିକି ଝିଅ ସହିତ ଟିକେ ଖେଳିଦେଲି, ତାପରେ ପୂଜା କରିବାକୁ ଗଲି। ତ ଗାଧୋଇବା ପୂର୍ବରୁ ମୁଁ ଫୁଲ ତୋଳି ଆଣିଥିଲି। ତାପରେ ଇଏ ହେଉଛି ମୋ ଠାକୁର, ଦେଖନ୍ତୁ। ତାପରେ ବାସି ଫୁଲ ସବୁ କାଢ଼ିଦେଲି, ଦେଖନ୍ତୁ। ତାପରେ ପୂଜା ଆରମ୍ଭ କରିବା। ତ ଇଏ ହେଉଛି ଠାକୁରଙ୍କ ଗାଧୁଆ ପାଣି, ଇଏ ହେଉଛି ଗଙ୍ଗା ଜଳ। ତାପରେ ଇଏ ହେଉଛି ଚନ୍ଦନ। ତାପରେ ଇଏ ହେଉଛି କର୍ପୂର। ତାପରେ ଇଏ ହେଉଛି ଗନ୍ଧମାଳା। ତ ଗୁରୁବାର ନା ଆଜି ଠାକୁରାଣୀ ଗାଧେଇବେ, ତ ଏମିତି ହିଁ ମୁଁ ପୂଜା କରେ। ତ ପ୍ରତିଦିନ ଏମିତି ହିଁ ପୂଜା କରେ, ମୁଁ ଠାକୁରଙ୍କୁ ପାଣି ତିଆରି କରେ। ତ ମୋର ପୂଜା କମ୍ପ୍ଲିଟ୍ ହେଇଗଲା, ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ପୂଜା କମ୍ପ୍ଲିଟ୍ ହେଇଗଲା। ତ ଏମିତି ହିଁ ପୂଜା କରୁଛି ଆଜି ଗୁରୁବାରର, ଦେଖନ୍ତୁ। ତାପରେ ଘର ଚାରିଆଡ଼େ ଟିକେ ଝୁଣା ବୁଲେଇଦେଲି। ସବୁଆଡ଼େ ଟିକେ ଟିକେ ଝୁଣା ବୁଲେଇ ଆଣିଲି। ତାପରେ ଆଜି ଗୁରୁବାରର ପୂଜା କମ୍ପ୍ଲିଟ୍। ତାପରେ ପଳେଇ ଆସିଲି ସକାଳର ଜଳଖିଆ ତିଆରି କରିବା ପାଇଁ। ଦେଖନ୍ତୁ, ଇଏ ହେଉଛି ବାଇଗଣ। ତ ମୋ ଝିଅକୁ ବାଇଗଣ ଭଜା ବହୁତ ପସନ୍ଦ, ତ ଆସନ୍ତୁ ଭାଜିବା। ତ ସେ ଦେଖି ବାଇଗଣ ଦେଖିକି କହୁଛି, ମାମା ବାଇଗଣଟେ ଭାଜିଦିଅ, ମୁଁ ଆଜି ଖାଇବି। ହଉ ଠିକ୍ ଅଛି, ଭାଜିଦେବା ଆଉ। ତାପରେ ମୋ ଝିଅ ପଳେଇ ଆସିଲା ଗାଧୋଇବା ପାଇଁ। ତ ଦେଖନ୍ତୁ ସେ କେମିତି ଗାଧୋଉଛି। ତ ମୁଁ କହିଲି ଗେଲି ମୁଁ ଗାଧୋଇ ଦେବି। ସେ ମୋ ଝିଅ କହୁଛି, ନାଇଁ ନାଇଁ ମାମା, ମୁଁ ନିଜେ ଗାଧୋଇ, ମୋତେ ତୁମେ ଗାଧୋଇ ଦିଅ ନା। ଦେଖନ୍ତୁ ସେ କେତେ ଖୁସିରେ ଗାଧୋଉଛି। ତା ପାଣି ତ ତା'ର ବହୁତ ପସନ୍ଦ। ପାଣିକି ଦେଖିଲେ ସେ ପୁରା ଖୁସି ହେଇଯାଏ। ସବୁବେଳେ କହେ କି, ସବୁବେଳେ ସେ ଭାବେ ମୁଁ ପାଣି ଭିତରେ ଏମିତି ବସିକି ରହନ୍ତି କି। ତ ମୋ ଝିଅର ଗାଧୁଆ ସରିଗଲା, ଆଉ ମା ଝିଅ ଆମେ ପଳେଇ ଆସିଲୁ ଖାଇବା ପାଇଁ। ଦେଖନ୍ତୁ, ବାଇଗଣ ଭଜା, ରୁଟି। ମୋ ଝିଅକୁ ଯେହେତୁ ଏତେ ବାଇଗଣ ଭଜା ପସନ୍ଦ, ସେ ଆଉ ମୁଁ କ୍ୟାମେରାକୁ ହିଁ ଅନଉନି, ତ ଖାଇବାରେ ବ୍ୟସ୍ତ। ତ ଖାଇକି ତା ମୁହଁ ସାରା ସେ ତେଲ ହିଁ ବୋଳି ପକେଇଲାଣି, ସବୁଆଡ଼େ ତେଲ ପଡ଼ି ସାରିଲାଣି। ମୁଁ ଡାକୁଛି ଯେତେ, ଗେଲି ଟିକେ ଦେଖ ଦେଖ, ଶୁଣିବାରେ ହିଁ ନାହିଁ। ତ କେତେବେଳକର ଏବେ ଟିକେ ହାଇ କଲା, କେତେ କହିଲା ପରେ ଏବେ ଟିକେ ହାଇ କଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।